ନମସ୍କାର, ନ୍ୟୁଜ୍ ଆଟ୍ 11କୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। ଦେଶରେ ରେକର୍ଡ କରୁଛି କରୋନା। ଦ୍ୱିତୀୟ ଥର ପାଇଁ ଦୈନିକ ସଂକ୍ରମଣ 4 ଲକ୍ଷ ପାର। ମୋଟ ପଜିଟିଭ ସଂଖ୍ୟା 2,10,77,410କୁ ବୃଦ୍ଧି। ସେପଟେ ଗତ 24 ଘଣ୍ଟାରେ 3980 ମୃତ। ରାଜ୍ୟରେ ରେକର୍ଡ ଭାଙ୍ଗିଲା କରୋନା। 12,000 ଟପିଲା ଦୈନିକ ସଂକ୍ରମଣ। ସୁନ୍ଦରଗଡ଼ରୁ ସର୍ବାଧିକ 2073 ପଜିଟିଭ। ସେପଟେ 19 ଆକ୍ରାନ୍ତଙ୍କର ଜୀବନ ନେଲା ମହାମାରୀ। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2140କୁ ବୃଦ୍ଧି। ଆଜିଠୁ ତାମିଲନାଡୁରେ ଷ୍ଟାଲିନ ରାଜ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଡିଏମ୍କେ ମୁଖ୍ୟ। 30ରୁ ଅଧିକ ନେତା ମଧ୍ୟ ମନ୍ତ୍ରୀ ପଦର ନେବେ ଶପଥ। ସେପଟେ ପୁଡୁଚେରୀରେ ଦ୍ୱିତୀୟ ଥର ପାଇଁ ଶପଥ ନେବେ ଏନ୍ ରଙ୍ଗାସ୍ୱାମୀ। କରୋନା ରୋଗୀଙ୍କୁ ଦିଆଯିବ ଟୋସିଲିଜୁମାବ ଇଞ୍ଜେକ୍ସନ। ଔଷଧ ଓ ଇଞ୍ଜେକ୍ସନ ଦେବା ନେଇ ନୂଆ ଏସ୍ଓପି ଜାରି। ଅକ୍ସିଜେନ ଲେବୁଲ କମ୍ ଥିଲେ ଦିଆଯିବ ଟୋସିଲିଜୁମାବ। ଚତୁର୍ଥ ଦିନ ପାଇଁ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ 28 ପଇସା ଏବଂ ଡିଜେଲ 31 ପଇସାକୁ ବୃଦ୍ଧି। ଖାଦ୍ୟ ସାମଗ୍ରୀ ଉପରେ ପଡୁଛି ତେଲ ଦର ବୃଦ୍ଧିର ପ୍ରଭାବ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ ରେକର୍ଡ ପରେ ରେକର୍ଡ କରିଚାଲିଛି କରୋନା ସଂକ୍ରମଣଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 4,12,262 ନୂଆ ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ 3980 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଦ୍ୱିତୀୟ ଥର ପାଇଁ ଦେଶରେ ଦୈନିକ ସଂକ୍ରମଣ 4 ଲକ୍ଷ ପାର କରିଛି। ଗତ ଏପ୍ରିଲ 30ରେ ପ୍ରଥମ ଥର ଦୈନିକ ସଂକ୍ରମଣ ମାମଲା 4,02,351ରେ ଥିଲା। ଅନ୍ୟପକ୍ଷେ ଦେଶରେ ମୃତ୍ୟୁ ସଂଖ୍ୟା 23,01,068ରେ ପହଞ୍ଚିଛି। ମୋଟ ସଂକ୍ରମିତଙ୍କ ସଂଖ୍ୟା 2,10,77,410କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁଯାୟୀ ଦେଶରେ ଏବେ 35,66,398 ସକ୍ରିୟ ମାମଲା ରହିଛି। ସେହିପରି ଦକ୍ଷିଣ ଭାରତରେ ବଢୁଛି ସଂକ୍ରମଣ। ମହାରାଷ୍ଟ୍ର ପରେ ଦ୍ୱିତୀୟ ରାଜ୍ୟ ଭାବେ କର୍ଣ୍ଣାଟକରେ ଦୈନିକ ସଂକ୍ରମଣ 50,000 ଟପିଯାଇଛି। ମହାରାଷ୍ଟ୍ରରେ ମଧ୍ୟ ଦୈନିକ ସଂକ୍ରମଣ ମାମଲା କମିବା ପରେ ପୁଣି ନୂଆ ସଂକ୍ରମଣ ସଂଖ୍ୟା 57,640 ରହିଛି। କେରଳରେ ସଂକ୍ରମଣ ମାମଲା 41,953 ଥିବାବେଳେ ତାମିଲନାଡୁରେ 23,310, ପଶ୍ଚିମବଙ୍ଗରେ 18,102, ପଞ୍ଜାବରେ 8,015, ଉତ୍ତରାଖଣ୍ଡରେ 7,783, ଆସାମରେ 4,826, ଜାମ୍ମୁ କାଶ୍ମୀରରେ 4,716, ହିମାଚଳରେ 3,842, ଗୋଆରେ 3,496, ପୁଡୁଚେରୀରେ 1,819 ଏବଂ ମିଜୋରାମରେ 238 ସଂକ୍ରମଣ ମାମଲା ରହିଛି। ଆସାମ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ଉଭୟ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ବଢ଼ୁଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛନ୍ତି। ରାଜ୍ୟରେ ସବୁ ରେକର୍ଡ ଭାଙ୍ଗିଲା କରୋନା ପଜିଟିଭ ସଂଖ୍ୟା। 12,000 ଟପିଲା ଦୈନିକ ସଂକ୍ରମଣ ସଂଖ୍ୟା। ଆଜି ରାଜ୍ୟରେ ସର୍ବାଧିକ 12,238 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 6,914 କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 5,324 ସ୍ଥାନୀୟ ସଂକ୍ରମଣ ରହିଛନ୍ତି। ଏଥିସହିତ ସୁନ୍ଦରଗଡ଼ରୁ ସର୍ବାଧିକ 2073 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି ଖୋର୍ଦ୍ଧା। ଖୋର୍ଦ୍ଧାରୁ 1,828 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି କଟକରୁ 916, କଳାହାଣ୍ଡିରୁ 580, ସମ୍ବଲପୁରରୁ 544, ଅନୁଗୁଳରୁ 480, ବରଗଡ଼ରୁ 475, ବାଲେଶ୍ୱରରୁ 437, ଭଦ୍ରକରୁ 381 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିଭଳି ପୁରୀରୁ 369, ଷ୍ଟେଟପୁଲରୁ 357, ଯାଜପୁରରୁ 318, ଗଞ୍ଜାମରୁ 312, ଝାରସୁଗୁଡ଼ାରୁ 306, ନୂଆପଡ଼ାରୁ 290 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ନବରଙ୍ଗପୁରରୁ 282, ବଲାଙ୍ଗୀରରୁ 260, ମୟୂରଭଞ୍ଜରୁ 257, ରାୟଗଡ଼ାରୁ 201, ନୟାଗଡ଼ରୁ 194, କେନ୍ଦ୍ରାପଡ଼ାରୁ 192, କେନ୍ଦୁଝରରୁ 179, ଜଗତସିଂହପୁରରୁ 168 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ସୁବର୍ଣ୍ଣପୁରରୁ ମଧ୍ୟ 159, ଢେଙ୍କାନାଳରୁ 142, କୋରାପୁଟରୁ 130, ବୌଦ୍ଧରୁ 128, ଗଜପତିରୁ 91, କନ୍ଧମାଳରୁ 69, ଦେବଗଡ଼ ଓ ମାଲକାନଗିରିରୁ 60 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,12,400କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ ଆଜି ସର୍ବାଧିକ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 19 ଆକ୍ରାନ୍ତଙ୍କର ଜୀବନ ନେଇଛି ମହାମାରୀ। ଆଜିର ମୃତ୍ୟୁ ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2140କୁ ବୃଦ୍ଧି ପାଇଛି। କରୋନା ରୋଗୀଙ୍କୁ ଦିଆଯିବ ଟୋସିଲିଜୁମାବ ଇଞ୍ଜେକ୍ସନ। କରୋନା ରୋଗୀଙ୍କର ଔଷଧ ଓ ଇଞ୍ଜେକ୍ସନ ଦେବା ପାଇଁ ନୂଆ ଏସ୍ଓପି ଜାରି ହୋଇଛି। ଔଷଧ ବ୍ୟବହାର ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ନୂଆ ପ୍ରୋଟୋକଲ ଜାରି କରାଯାଇଛି। ରାଜ୍ୟରେ କରୋନା ଏବେ ଦିନକୁ ଦିନ ଲମ୍ବା ଡିଆଁ ମାରୁଥିବା ବେଳେ ଚଳିତ ମାସରେ ରାଜ୍ୟରେ କରୋନା ପିକ୍ରେ ପହଞ୍ଚିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଆକଳନ କରୁଛନ୍ତି। ଏପରି ସ୍ଥିତିରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା କରୋନା ରୋଗୀ ତଥା ଭେଣ୍ଟିଲେଟରରେ ଥିବା ରୋଗୀଙ୍କୁ ଟୋସିଲିଜୁମାବ ଇଞ୍ଜେକ୍ସନ ଦିଆଯିବ। ଏହାଦ୍ୱାରା ମୃତ୍ୟୁ ସଂଖ୍ୟା ହ୍ରାସ ପାଇବ ବୋଲି ଆକଳନ କରାଯାଉଥିବା ବେଳେ ଏହାକୁ କିନ୍ତୁ ତୁରନ୍ତ ଅନୁମୋଦନ ମିଳିବା ଆବଶ୍ୟକ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
କରୋନା ଆକ୍ରାନ୍ତଙ୍କୁ ଟୋସିଲିଜୁମାବ ଇଞ୍ଜେକ୍ସନ ଦିଆଯିବା ନିମନ୍ତେ ଏସ୍ଓପି ଜାରି କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି। ଭେଣ୍ଟିଲେଟରରେ ଥିବା ତଥା ଗୁରୁତର ଆକ୍ରାନ୍ତ ଥିବା ରୋଗୀଙ୍କ କ୍ଷେତ୍ରରେ ଟୋସିଲିଜୁମାବ ଇଞ୍ଜେକ୍ସନ ବ୍ୟବହାର କରିବାକୁ କୁହାଯାଇଛି। ବିଶେଷ ଭାବେ ଅକ୍ସିଜେନ୍ ଲେଭେଲ କମ୍ ଥିବା ଆକ୍ରାନ୍ତଙ୍କ କ୍ଷେତ୍ରରେ ଏହାର ପ୍ରୟୋଗ କରାଯିବ। ଟୋସିଲିଜୁମାବ ଇଞ୍ଜେକ୍ସନକୁ ଡିସିଜିଆଇ ବ୍ୟବହାର ପାଇଁ ଅନୁମତି ମିଳିଛି। ଏହାସହ ବିଶେଷଜ୍ଞ ଟିମ୍ ବି ଏହାର ବ୍ୟବହାରକୁ ନେଇ ସହମତି ପ୍ରକାଶ କରିଛନ୍ତି। ବହୁ ମାତ୍ରାରେ ହସ୍ପିଟାଲ ପକ୍ଷରୁ ଏହାର ବ୍ୟବହାର ପାଇଁ ନିବେଦନ କରାଯାଉଥିବା ବେଳେ ଏହା କେତେ ପରିମାଣରେ ଆବଶ୍ୟକ ସେ ନେଇ ସବିଶେଷ ତଥ୍ୟ ମଗାଯାଇଛି। କରୋନା ସଂକ୍ରମଣ ସହିତ ବଢୁଛି ପେଟ୍ରୋଲ ଓ ଡିଜେଲ ଦର। କ୍ରମାଗତ ଚତୁର୍ଥ ଦିନ ପାଇଁ ପୁଣି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ଆଜି ପୁଣି ପେଟ୍ରୋଲ ଲିଟର ପିଛା 28 ପଇସା ଏବଂ ଡିଜେଲ 31 ପଇସା ବୃଦ୍ଧି ପାଇଛି। ଚାରିଟି ରାଜ୍ୟରେ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ଶେଷ ହେବା ପରେ ତେଲ ଦର ପ୍ରତିଦିନ ବଢ଼ି ଚାଲିଛି। ଅନ୍ୟପଟେ ତେଲ ଦର ବୃଦ୍ଧିର ପ୍ରଭାବ ବିଭିନ୍ନ ସାମଗ୍ରୀ ଉପରେ ପଡ଼ିବାରୁ ଖାଦ୍ୟ ସାମଗ୍ରୀ ଏବଂ ଅନ୍ୟାନ୍ୟ ସାମଗ୍ରୀର ତେଲ ଦର ବୃଦ୍ଧି ପାଇଛି, ଯାହାକି ଲୋକଙ୍କ ପାଇଁ ବେଡ଼ି ଉପରେ କରଡ଼ା ମାର ସଦୃଶ ପାଲଟିଛି। ଏହା ପୂର୍ବରୁ ଗୁରୁବାର ଦିନ ପେଟ୍ରୋଲ ଲିଟର ପିଛା 92 ପଇସା, ଡିଜେଲ ଲିଟର ପିଛା 30 ପଇସା ବୃଦ୍ଧି ପାଇଥିଲା। ସେହିପରି ବୁଧବାର ଦିନ ପେଟ୍ରୋଲ ଲିଟର ପିଛା 19 ପଇସା ଏବଂ ଡିଜେଲ ଲିଟର ପିଛା 21 ପଇସା ବୃଦ୍ଧି ପାଇଥିଲା। ଆଜି ଶପଥ ନେବେ ଏନ୍ ରଙ୍ଗାସ୍ୱାମୀ। କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ମୁଖ୍ୟମନ୍ତ୍ରୀ ହେବେ ଏନ୍ଆଇଏନ୍ଆର୍ସି ମୁଖ୍ୟ ଏନ୍ ରଙ୍ଗାସ୍ୱାମୀ। ପୁଡୁଚେରୀରେ ଦ୍ୱିତୀୟ ଥର ପାଇଁ ସେ ଶପଥ ଗ୍ରହଣ କରିବେ। ଆଜି ସେ ଏକା ଶପଥ ନେବାର କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ମନ୍ତ୍ରିମଣ୍ଡଳରେ 5 ମନ୍ତ୍ରୀଙ୍କୁ ସାମିଲ କରିବେ। ରଙ୍ଗାସ୍ୱାମୀ କଂଗ୍ରେସରୁ ଇସ୍ତଫା ଦେବା ପରେ ନିଜସ୍ୱ ଦଳ ଏନ୍ଆଇଏନ୍ଆର୍ସି ଗଠନ କରିଥିଲେ। ଗତ ଜାନୁଆରୀରେ ତାଙ୍କ ଦଳ ସହିତ ବିଜେପି ମେଣ୍ଟ କରିଥିଲା। ନିର୍ବାଚନରେ ରଙ୍ଗାସ୍ୱାମୀ ଦଳ 16ରୁ 10ଟି ଆସନ ବିଜୟୀ ହୋଇଛି। ସହଯୋଗୀ ବିଜେପି 9ଟିରୁ 6ଟି ଆସନରେ ବିଜୟୀ ହୋଇଛି। ମୋଟ 30 ଆସନ ବିଶିଷ୍ଟ ବିଧାନସଭାରେ ମିଳିତ ଭାବେ ଏମାନଙ୍କ ସଦସ୍ୟ ସଂଖ୍ୟା 16 ରହିଛି। ମନ୍ତ୍ରିମଣ୍ଡଳ ଗଠନ ସମ୍ପର୍କରେ ଆଲୋଚନା ପାଇଁ ବିଜେପିର ଏକ ଚାରିଜଣିଆ ପ୍ରତିନିଧି ଦଳ ପୁଡୁଚେରୀ ଗସ୍ତ କରିଛନ୍ତି। ସେହିପରି ଡିଏମ୍କେ ମୁଖ୍ୟ ଏମ୍.କେ. ଷ୍ଟାଲିନ୍ ଆଜି ଶପଥ ନେବେ। ରାଜଭବନ ପରିସରରେ 34 ଜଣିଆ ମନ୍ତ୍ରିମଣ୍ଡଳ ଭାବରେ ଶପଥ ନେବେ। ତାଙ୍କ ନେତାଙ୍କୁ ମଧ୍ୟ ଦିଆଯାଇଛି। ମଙ୍ଗଳବାର ବିଧାୟକ ଦଳ ନେତା ନିର୍ବାଚିତ ହେବା ପରଠାରୁ ଷ୍ଟାଲିନ୍ ମନ୍ତ୍ରିମଣ୍ଡଳ ରୂପରେଖ ନେଇ ପ୍ରସ୍ତୁତି ଚଳାଇଥିଲେ। କରୋନାର ଦ୍ୱିତୀୟ ଲହର ପାଇଁ ସତର୍କ ରହିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଓ ଏମ୍ଆର୍ ଶାହାଙ୍କୁ ନେଇ ଗଠିତ ପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ପୀଠ କହିଛନ୍ତି ଯେ କରୋନାର ତୃତୀୟ ଲହରକୁ ମୁକାବିଲା କରିବା ପାଇଁ ସରକାର ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ସହିତ ଅଧିକ ସ୍ୱାସ୍ଥ୍ୟ କର୍ମଚାରୀ ନିଯୁକ୍ତି ଓ ଟିକାକରଣ ଉପରେ ଗୁରୁତ୍ୱ ଦେବା ଦରକାର। ଡାକ୍ତରଙ୍କ ସେବାକୁ ଯଥାସମ୍ଭବ ଉପଯୋଗ କରିବା ଲାଗି ସରକାର ବିଚାର କରିବା ଦରକାର। ସେହିପରି ତୃତୀୟ ଲହରକୁ ମୁକାବିଲା କରିବା ପାଇଁ ଦେଶବ୍ୟାପୀ ଅମ୍ଳଜାନ ଯୋଗାଣର ବିସ୍ତୃତ ଯୋଜନା ହେବା ଆବଶ୍ୟକ। ଦେଶକୁ ଘାରିଛି ତୃତୀୟ ଲହର ଚିନ୍ତା। ତୃତୀୟ ଲହରରେ ଶିଶୁମାନେ ଅଧିକ ସଂକ୍ରମିତ ହେବାର ଆଶଙ୍କା ଥିବା ନେଇ ଆକଳନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏହି ଆକଳନ ନେଇ ସରକାରଙ୍କୁ ଜବାବ ତଲବ କରିଛନ୍ତି ସୁପ୍ରିମକୋର୍ଟ। ଏହାକୁ ଦୃଷ୍ଟିରେ ରଖି ଆଗାମୀ ପ୍ରସ୍ତୁତିକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟ ପ୍ରଶ୍ନ କରିଛନ୍ତି।
ଦେଶକୁ ଘାରିଛି ତୃତୀୟ ଲହର ଚିନ୍ତା। ଦ୍ୱିତୀୟ ଲହର ତାର କାୟା ବିସ୍ତାର କରିଚାଲିଥିବା ବେଳେ ପ୍ରଭାବରେ ଅନେକ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦ୍ୱିତୀୟ ଲହର ନ ସରୁଣୁ ଏବେ ତୃତୀୟ ଲହର ଆସିବା ନେଇ ବଢିଲାଣି ଚିନ୍ତା। ଦ୍ୱିତୀୟ ଲହରରେ ଯୁବକମାନେ ଆକ୍ରାନ୍ତ ହେଉଥିବା ବେଳେ ତୃତୀୟ ଲହରରେ ଶିଶୁମାନେ ଅଧିକ ସଂକ୍ରମିତ ହେବାର ଆଶଙ୍କା ଦେଖାଦେଇଥିବା ନେଇ ଆକଳନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆଉ ଏହି ଆକଳନ ନେଇ ସରକାରଙ୍କୁ ଜବାବ ତଲବ କରିଛନ୍ତି ସୁପ୍ରିମକୋର୍ଟ। ଏହାକୁ ଦୃଷ୍ଟିରେ ରଖି ଆଗାମୀ ପ୍ରସ୍ତୁତିକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟ କରିଛନ୍ତି ପ୍ରଶ୍ନ। ଏହାସହ ସୁପ୍ରିମକୋର୍ଟ ପୁଣି ଥରେ ଦିଲ୍ଲୀର ଅକ୍ସିଜେନ ସଙ୍କଟ ଏବଂ କରୋନା ସ୍ଥିତି ସମ୍ପର୍କରେ ଶୁଣାଣି କରିଛନ୍ତି। ଏହି ସମୟରେ ସର୍ବୋଚ୍ଚ ନ୍ୟାୟାଳୟ କରୋନା ତୃତୀୟ ଲହର ନେଇ ଆଲୋଚନା କରିଥିଲେ। ମାମଲାର ଶୁଣାଣି ସମୟରେ ଜଷ୍ଟିସ ଚନ୍ଦ୍ରଚୂଡ଼ କହିଛନ୍ତି ଯେ ଯଦି ଆସନ୍ତାକାଲି ପରିସ୍ଥିତି ବିଗିଡ଼ିଯାଏ ଏବଂ କରୋନା ସଂକ୍ରମଣ ଆହୁରି ବୃଦ୍ଧି ପାଏ, ତେବେ ଆପଣ କଣ କରିବେ? ରିପୋର୍ଟରେ କୁହାଯାଇଛି ଯେ ଆବଶ୍ୟକ ମୁତାବକ ବର୍ତ୍ତମାନ ପ୍ରସ୍ତୁତ ହେବାକୁ ପଡ଼ିବ। ଯୁବକମାନଙ୍କ ଟିକାକରଣ କରିବାକୁ ପଡ଼ିବ। ଯଦି ପିଲାମାନଙ୍କ ଉପରେ ଏହାର ପ୍ରଭାବ ଅଧିକ ଆସେ, ତାହେଲେ କରୋନା ନିୟନ୍ତ୍ରଣ କରିବା ପାଇଁ ପ୍ରସ୍ତୁତି କରିବାକୁ ପଡ଼ିବ, କାରଣ ପିଲାମାନେ ନିଜେ ହସ୍ପିଟାଲକୁ ଯାଇପାରିବେ ନାହିଁ।
ସୁପ୍ରିମକୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରାୟ 1.5 ଲକ୍ଷ ଏମିତି ଡାକ୍ତର ଅଛନ୍ତି ଯେଉଁମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହାସହ ପାଖାପାଖି 2.5 ଲକ୍ଷ ନର୍ସ ମଧ୍ୟ ଘରେ ବସିଛନ୍ତି। ଏମାନେ ସେହି ବ୍ୟକ୍ତି ଯେଉଁମାନେ ତୃତୀୟ ଲହର ସମୟରେ ତୁମର ଭିତ୍ତିଭୂମିକୁ ମଜବୁତ କରିବେ। ଯେଉଁ ସ୍ୱାସ୍ଥ୍ୟ କର୍ମୀମାନେ ମାର୍ଚ୍ଚ 2020ରୁ ନିରନ୍ତର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଉପରେ ଅଧିକ ଚାପ ରହିଥିବା କହିଛନ୍ତି supreme court. Bureau report, MBC news.
ଅମାନିଆଙ୍କଠାରୁ 40ଟି ବାଇକ୍ ଜବତ କଲା କେନ୍ଦୁଝର ଟାଉନ୍ ପୋଲିସ। ଦ୍ୱିତୀୟ ଦିନ ଲକଡାଉନ ନେଇ ପୋଲିସ ପକ୍ଷରୁ ପେଟ୍ରୋଲିଂ ଚାଲିଥିବା ବେଳେ ଅମାନିଆଙ୍କଠାରୁ 40ରୁ ଉର୍ଦ୍ଧ୍ୱ ବାଇକ୍କୁ ଟାଉନ୍ ଥାନାରେ ଅଟକ ରଖିଛି ପୋଲିସ। କରୋନା ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଉଦ୍ୟମ ଜାରି ରଖିଥିବା ବେଳେ ବାରମ୍ବାର ପ୍ରଶାସନ ନିର୍ଦ୍ଦେଶକୁ ଏହି ଅମାନିଆ ବାଇକ୍ ଚାଳକମାନେ ମାନୁନଥିବାରୁ ଆଜି ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହା କରିବା ଦ୍ୱାରା ବାଇକ୍ ଚାଳକ ସଚେତନ ହେବା ସହ ଏପରି ଭୁଲ ଆଉ କରିବେ ନାହିଁ ବୋଲି କହିଛନ୍ତି ଟାଉନ୍ ଥାନା ଅଧିକାରୀ।
ଲୋକମାନେ ଯେଉଁମାନେ ମାନୁନାହାନ୍ତି, ସରକାରୀ ନିୟମ ଯେଉଁଟା ଦିଆହେଇଛି ତା ମାନୁନାହାନ୍ତି, ସେମାନଙ୍କ ଆମେ କାର୍ଯ୍ୟାନୁଷ୍ଠାନ ନେଇ ଛକ ଛକ ଜାଗାରେ ଚେକିଂ କରି ପ୍ରାୟ 40ଟା ଗାଡ଼ି ସିଜ୍ କରାଯାଇଛି। ଆଉ ସେଗୁଡ଼ିକ ଭେରିଫିକେସନ୍ ପରେ ତାଙ୍କର କାର୍ଯ୍ୟାନୁଷ୍ଠାନ ନିଆଯିବ ତାଙ୍କ ଏଗେନଷ୍ଟରେ। ଆଉ ଏଥିଲାଗି କେନ୍ଦୁଝର ପୋଲିସ ତରଫରୁ ଅନୁରୋଧ କରୁଛି ଯେ ଲୋକ ଆମର ଯେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେମାନେ ଯେଉଁ ଟ୍ରାନଜିଟ୍ ପାସ୍ ଲାଗି କେଉଁଠିକି ଯିବା ଲାଗି ପରମିସନ୍ ପାଇଁ ଆମର www.keonjharpolice.in ରେ ଆପ୍ଲାଏ କଲେ ତାଙ୍କୁ ପାସ୍ ଦେବାର ବ୍ୟବସ୍ଥା କରାଯାଇଛି। ମୋର ଅନୁରୋଧ, ସମସ୍ତେ ଏହାର ସୁବିଧା ନିଅନ୍ତୁ, ସୁଯୋଗ ନିଅନ୍ତୁ।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାଜ୍ୟବ୍ୟାପୀ 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଏହି ଲକଡାଉନରେ ଚୋରା ମଦ ବ୍ୟବସାୟୀ ସକ୍ରିୟ ହୋଇଉଠିଛନ୍ତି। ଚଣ୍ଡିଖୋଲ ପାରାଦୀପ ରାସ୍ତାର ଲକ୍ଷ୍ମୀନାରାୟଣପୁର ଛକ ନିକଟରେ ଦୁଇଟି ବାଇକ୍ ସାହାଯ୍ୟରେ ଚୋରା ମଦ ଚାଲାଣ ହେଉଥିବା ବେଳେ ଏଥିରେ ସମ୍ପୃକ୍ତ ଥିବା 4 ଜଣଙ୍କୁ ଗିରଫ କରିଛି ଡେରାବିଶ ଥାନା ପୋଲିସ। ତେବେ ଏହି ମଦ ପଟ୍ଟାମୁଣ୍ଡାଇ ଯାଉଥିବାର ସୂଚନା ମିଳିଛି। ଗିରଫ ହୋଇଥିବା ଯୁବକଙ୍କର ନାମ ଅସ୍ପଷ୍ଟ ରହିଥିବା ବେଳେ ସମୁଦାୟ 144ଟି ମଦ ଜବତ ହୋଇଛି।
ଆଜି ସନ୍ଧ୍ୟାରେ ଆମର ପେଟ୍ରୋଲିଂ ସମୟରେ ଆମର ଲକ୍ଷ୍ମୀନାରାୟଣପୁର ଛକ ପାଖରେ ବେଆଇନ ଭାବରେ ଚାଲାଣ ହେଉଥିବା ଆମର ଚେକିଂ ସମୟରେ ମୋଟରସାଇକେଲରେ ମଦ ଧରାହେଇଛି ଏବଂ ସେ ବାବଦରେ ଆମର କେସ୍ ହେଇଛି। ଆମର McDowell number 1 whisky 96 number ଏବଂ McDowell number 1 rum 88 number, ଆଉ ସେ ବାବଦରେ ଆମର କେସ୍ ହେଇଛି। ଆଉ ସେଗୁଡ଼ାକ ଆମର ଫର୍ଦର ଇନଭେଷ୍ଟିଗେସନରେ ସବୁ ଜଣାପଡ଼ିବ। ଆମର ଏ ସଂକ୍ରାନ୍ତରେ 4 ଜଣ ଅଟକ ଅଛନ୍ତି ଏବଂ 2ଟା ଗାଡ଼ି ଜବତ ହେଇଛି।
ମୁଣ୍ଡ ବିନ୍ଧାଉଛି ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରୁ ଆସୁଥିବା କରୋନା ଷ୍ଟ୍ରେନ୍, ଯାହାକୁ ରୋକିବା ପାଇଁ କଡ଼ାକଡ଼ି କରାଯାଉଛି ଯାଞ୍ଚ। ଗଞ୍ଜାମ ଓ ଆନ୍ଧ୍ର ସୀମାନ୍ତବର୍ତ୍ତୀ ଗିରିସୋଲା 16 ନମ୍ବର ଜାତୀୟ ରାଜପଥ ତନଖି ଫାଟକରେ ଚେକିଂ କରାଯାଉଛି। ବସ୍, ଟ୍ରେନ୍ କିମ୍ବା ସ୍ୱତନ୍ତ୍ର ଗାଡ଼ିରେ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରୁ ଆସିଲେ ପ୍ରଶାସନ ଦ୍ୱାରା ନିର୍ମିତ ହୋଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 14 ଦିନ ସଙ୍ଗରୋଧରେ ରହିବାକୁ ପଡ଼ିବ। କୋଭିଡର ଦ୍ୱିତୀୟ ଟିକା ନେଇଥିବା ପ୍ରମାଣପତ୍ର କିମ୍ବା 48 ଘଣ୍ଟା ପୂର୍ବରୁ ପରୀକ୍ଷା ହୋଇଥିବା RT-PCR negative report ଦେଖାଇଲେ ସମ୍ପୃକ୍ତ ବ୍ୟକ୍ତି କୋଭିଡ ନିୟମ ଅନୁସାରେ ନିଜ ଘରେ 7 ଦିନ ଏକାନ୍ତବାସରେ ରହିବେ। ତେବେ ଗଞ୍ଜାମ ଜିଲ୍ଲାକୁ ଅନେକ ପ୍ରବାସୀ ଲୁଚି ଛପି ନିଜ ନିଜ ଘରକୁ ଚାଲିଯାଉଛନ୍ତି ଏବଂ ନିଜ ନିଜ ତଥ୍ୟ ମଧ୍ୟ ପ୍ରଦାନ କରୁନାହାନ୍ତି, ଯାହା ବର୍ତ୍ତମାନ ପ୍ରଶାସନକୁ ଅଡୁଆରେ ପକାଇଛି। ଗଞ୍ଜାମ ଜିଲ୍ଲାପାଳ ପ୍ରବାସୀ ଓଡ଼ିଆଙ୍କୁ ନିଜ ନିଜର ତଥ୍ୟ ପ୍ରଦାନ କରିବା ପାଇଁ କହିଛନ୍ତି।
ରାଜ୍ୟରେ କରୋନାର ପ୍ରକୋପ ଯୋଗୁଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଯେଉଁମାନେ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ଠାରୁ ଫେରୁଛନ୍ତି, ସେମାନଙ୍କ ପ୍ରତି ନିୟମ କରାଯାଇଛି। ଗଞ୍ଜାମ ଜିଲ୍ଲାକୁ ଫେରିଥିବା ପ୍ରବାସୀମାନଙ୍କୁ ଅନୁରୋଧ, ସେମାନେ ଜିଲ୍ଲାକୁ ପ୍ରବେଶ କରିଥିବା ପଥ ଗିରିଶୋଲା ଠାରେ ଖୋଲାଯାଇଥିବା ପଞ୍ଜୀକରଣ କାଉଣ୍ଟରରେ ରେଜିଷ୍ଟ୍ରେସନ କରାନ୍ତୁ। ଯଦି ଆପଣମାନେ ନିଜ ପାଖରେ RT-PCR negative report କିମ୍ବା 2 ଗୋଟି ଡୋଜ୍ ନେଇଥିବା ଭ୍ୟାକ୍ସିନେସନ ରିପୋର୍ଟ ଦେଖାନ୍ତୁ, ଆପଣମାନଙ୍କ ନିମନ୍ତେ 14 ଦିନ ନିଶ୍ଚିତ କ୍ୱାରେଣ୍ଟାଇନରେ ରହିବା ବ୍ୟବସ୍ଥା କରାଯାଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଫେରିଥିବା ଖବର ଲୁଚାଇ ରଖନ୍ତୁ ନାହିଁ। ଆପଣ ଗ୍ରାମ ପଞ୍ଚାୟତରେ ଏବଂ ଏନ୍ଏସିରେ ରେଜିଷ୍ଟ୍ରେସନ କରନ୍ତୁ।
ମଦ ଦୋକାନ ଖୋଲିବାକୁ ବିରୋଧ। ମଦ ଯୋଗୁଁ ଅସାମାଜିକ କାର୍ଯ୍ୟକଳାପ ବଢ଼ୁଥିବାର ଆମ ଅଞ୍ଚଳରେ ମଦ ଦୋକାନ ଖୋଲିବାକୁ ଦେବୁନାହିଁ କହି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଭବାନୀପାଟଣା ମ୍ୟୁନିସିପାଲିଟି ଷ୍ଟାଚ୍ୟୁପଡ଼ାର ମହିଳାମାନେ। ପ୍ରସ୍ତାବିତ ନୂତନ ବିଦେଶୀ ମଦ ଦୋକାନ ଖୋଲିବାକୁ ତୀବ୍ର ବିରୋଧ କରିଛନ୍ତି। ପ୍ରଶାସନକୁ ଅନୁରୋଧ କରି ଏହା ବନ୍ଦ କରନ୍ତୁ, ନଚେତ୍ ଆଗକୁ ଏହାର ତୀବ୍ର ବିରୋଧ କରାଯିବ ବୋଲି ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ କହିଛନ୍ତି।
ଆମ ପଡ଼ାରେ ମଦ ଦୋକାନ ଖୋଲା ଯାଉଛି, ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଉଛୁ। ଆମ ପଡ଼ାରେ ସବୁ ବହୁ ବହୁ ଝିଅମାନେ, ସବୁ ବୟସ୍କା ଦିଦିମାନେ, ସବୁ ଭଉଣୀମାନେ ସକାଳେ ସନ୍ଧ୍ୟାରେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରୁଛନ୍ ଆର୍ ଶାନ୍ତିରେ ରହୁଛୁ ଆମେ। ଆମକେ ବିନା ଫାଲତୁରେ ଅଶାନ୍ତି କରବେ, ଏଥିରେ ଆମର ମନ ବହୁତ ଦୁଃଖ। ଆର୍ ଆମର ପଡ଼ା ଯାକର ଲୋକ ସବୁ ବିରୋଧରେ ଅଛୁ। ଆମର ପଡ଼ାରେ କୌଣସି ହାଲତରେ ବି ମଦ ଦୋକାନ ହଉନି ଆର୍ ହେବାକେ ଦଉନି। ଆମର ଦାବି ଏଇଟା ଅଛି, ଆମର ଦାବିକେ ପୂରଣ କର। ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରି କରି କହୁଛୁ।
ଭବାନୀପାଟଣା ସହରର ୱାର୍ଡ ନମ୍ବର 8ର ଷ୍ଟାଚୁ ପଡ଼ା ସଂସ୍କୃତି ଭବନ କଲୋନୀ ଭିତରେ, ଆମର ଏଇ ପଡ଼ା ଗଳି ଭିତରେ, ଯେନ୍ଟାକି ସମ୍ପୂର୍ଣ୍ଣ ରେସିଡେନ୍ସିଆଲ ଏରିଆ, ଏଇ ଭିତରେ ଗୋଟେ ମଦ ଦୋକାନ ଖୋଲିବାକେ ଯାଉଛେ। ତ ଅବକାରୀ, କଳାହାଣ୍ଡି ଜିଲ୍ଲା ଅବକାରୀ ବିଭାଗ କେମିତି ଭାବରେ ଏ ରେସିଡେନ୍ସିଆଲ ଏରିଆ ଭିତରେ ଏଇ ଜାଗାକୁ ଉପଯୁକ୍ତ ସ୍ଥାନ ବୋଲିକିନା ନିରୂପଣ କରିଛନ୍ତି? ଏହା ଦୁର୍ଭାଗ୍ୟଜନକ ଯେ ସେ ଆଉ ଅଯଥା ସୁନ୍ଦର ବାତାବରଣକୁ ସମ୍ପୂର୍ଣ୍ଣ ଭାବରେ ଖରାପ କରିବାକୁ ବସିଛନ୍ତି।
8 ନମ୍ବର ଗଲିରେ ମଦ ଦୋକାନ ହେଉଛି, ଆମକୁ ବିଲକୁଲ ଭଲ ଲାଗବାନି, ମଦ ଦୋକାନ ହେବାକୁ ଦଉନି ଯେ। ବେଶୀ ମଦ ପିକର ସମସ୍ତେ ଗୁଣ୍ଡାଗିରି କରବେ, ବୁଲି ବୁଲବେ, ଆମକୁ ରାତି ସାରା ହଇରାଣ କରବେ। ସେଥିପାଇଁ ଆମେ ବେଶୀ ଇଏ କରୁଛୁ, ଆମକୁ ଭଲ ଲାଗୁନି। ଆଉ ଜିଲ୍ଲାପାଳକୁ ଅନୁରୋଧ କରୁଛୁ, ସେମାନେ ମଦ ଦୋକାନ ବନ୍ଦ କରନ୍।
ଇଣ୍ଡିଗୋ କାରରୁ 1000 ବୋତଲ କଫ୍ ସିରପ୍ ଜବତ କରାଯାଇଛି। ବଲାଙ୍ଗୀର ଖପ୍ରାଖୋଲ ଥାନା ଅନ୍ତର୍ଗତ ଗମ୍ଭାରୀ ଛକରେ କଫ୍ ସିରପ୍ ଜବତ କରିଛି ଖପ୍ରାଖୋଲ ପୋଲିସ। କାରରେ ଥିବା 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ବେଆଇନ କଫ୍ ସିରପ୍ ଏବଂ ଇଣ୍ଡିଗୋ କାରକୁ ପୋଲିସ ଜବତ କରିଥିବାର ସୂଚନା ରହିଛି। ଗିରଫ ଅଭିଯୁକ୍ତମାନେ ହେଲେ ପାଟଣାଗଡ଼ର ରିଙ୍କୁ ଜୈନ ଓ ସୁଶୀଲ ପାତ୍ର। ଖପ୍ରାଖୋଲ ଅଞ୍ଚଳରେ ବେଆଇନ କଫ୍ ସିରପ୍ ବ୍ୟବସାୟ କରୁଥିବା ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଖପ୍ରାଖୋଲ ପୋଲିସ ଦୀର୍ଘ ଦିନ ହେଲା ଜାଲ ବିଛାଇଥିଲା। ପାଟଣାଗଡ଼ରୁ ଖପ୍ରାଖୋଲର ଧଣ୍ଡାମୁଣ୍ଡା ଅଞ୍ଚଳକୁ କଫ୍ ସିରପ୍ ଚୋରା ଚାଲାଣ କରାଯାଉଥିବା ବେଳେ ଏହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ବୋଲି ତଦନ୍ତରୁ ଜଣାପଡ଼ିଛି। ଗିରଫ 2 ଜଣ ଯାକ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ସୂଚନା ଦେଇଛନ୍ତି। ପୁଣି କରୋନାରେ ଚାଲିଗଲା ଆଉ ଜଣେ ସାମ୍ବାଦିକଙ୍କ ଜୀବନ। ଦୈନିକ ଖବରକାଗଜ ସମ୍ବାଦର ବ୍ରହ୍ମପୁର ପ୍ରତିନିଧି ପ୍ରଦୀପ୍ତ କିଶୋର ସାହୁଙ୍କ କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ସେ କରୋନାରେ ସଂକ୍ରମିତ ହେବା ପରେ ଅଶ୍ୱିନୀ ହସ୍ପିଟାଲରେ ଦୀର୍ଘ ଏକ ସପ୍ତାହରୁ ଅଧିକ ସମୟ ଧରି ଚିକିତ୍ସିତ ହେଉଥିଲେ। ତେବେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର ମୃତ୍ୟୁରେ ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲା ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। କୋଭିଡ ମାଡ଼ରେ ଅଣ୍ଟା ଭାଙ୍ଗି ପଡ଼ିଥିବା ଅର୍ଥନୀତିରେ ସୁଧାର ଆଣିବାକୁ ରିଜର୍ଭ ବ୍ୟାଙ୍କର ବଡ଼ ପଦକ୍ଷେପ। 50,000 କୋଟିର ପ୍ୟାକେଜ ଘୋଷଣା ପରେ ଚଳଚଞ୍ଚଳ ରାଜ୍ୟ ରାଜନୀତି। ଆରବିଆଇର ଏହି ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଥିଲେ ମଧ୍ୟ ଏହାର ସଠିକ୍ କାର୍ଯ୍ୟକାରିତା ନେଇ ଉଠିଛି ପ୍ରଶ୍ନ।
କରୋନା ସମୟରେ ଅର୍ଥନୀତି ସୁଧାର ଓ ସ୍ୱାସ୍ଥ୍ୟ ଭିତ୍ତିଭୂମି ଦୃଢ଼ କରିବାକୁ ଆରବିଆଇର 50,000 କୋଟି ପ୍ୟାକେଜକୁ ନେଇ ଚର୍ଚ୍ଚା। ଏଭଳି ସମୟରେ ଋଣଗ୍ରହୀତା ଓ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ରିହାତି ସହ କ୍ଷୁଦ୍ର ଫାଇନାନ୍ସ ବ୍ୟାଙ୍କ, ରାଜ୍ୟଗୁଡ଼ିକ ପାଇଁ ଓଭରଡ୍ରାଫ୍ଟ ନିୟମ କୋହଳ ବ୍ୟବସ୍ଥାକୁ ବିଜେଡି ସ୍ୱାଗତ କରିଛି। ଏସବୁ କେବଳ ଋଣ, ତେଣୁ ଏଭଳି ସମୟରେ ରାଜ୍ୟଗୁଡ଼ିକ ପାଇଁ ଆହୁରି କିଛି ସୁବିଧା ସୁଯୋଗର ଅପେକ୍ଷା ରଖିଛି ଶାସକ ଦଳ।
ମୁଁ ଭାବୁଛି ଏ ସମସ୍ୟା ଆହୁରି ଉତ୍କଟ ରୂପ ଧାରଣ କରିବ ଆଉ ଡବଲ ଡିଜିଟ୍ ମଧ୍ୟ ହେଇପାରେ। ଆଉ ଗୋଟିଏ ସବୁଠୁ ଚିନ୍ତାଜନକ ବିଷୟ ଯୋଉଟା ସିଏମ୍ଆଇ କହିଛି, ସେଇଟା କି ସହରାଞ୍ଚଳରେ ଏଇଟା ବେଶୀ ହେଇଛି। ନ୍ୟାଚୁରାଲି ସ୍ୱାଭାବିକ ଇକୋନୋମିକ ଆକ୍ଟିଭିଟି ବଢିଛି, ଲକଡାଉନ ଯୋଗୁଁ ଅଧିକ ସେଇ ଜାଗାରେ ହୁଏ ପ୍ରଭାବିତ। କିନ୍ତୁ ଯଦି ଲୋକ କାମ କରିବା ପାଇଁ ଇଚ୍ଛୁକ ନଥିବେ, ଫିଜିକାଲ ମାନେ ପ୍ରେଜେଣ୍ଟ ରହିବା ପାଇଁ ଚାହିଁବେନି, ଯାହାକୁ କହନ୍ତି ଲେବର ଫୋର୍ସ ପାର୍ଟିସିପେସନ, ଯଦି ସେଇଟା କମିଯିବ ତାହେଲେ ଆହୁରି ଚିନ୍ତାଜନକ ବିଷୟ ହେବ, କାହିଁକି ନା ତାହେଲେ ଇକୋନୋମିକ ଆକ୍ଟିଭିଟି କମିଯିବ ଆଉ ଜିଡିପି ଉପରେ ମଧ୍ୟ ପ୍ରଭାବ ପଡ଼ିବ। ତେଣୁ ଆର ପ୍ରଭାବରୁ ଆମକୁ ବଞ୍ଚିବା ପାଇଁ ହେବ, କିନ୍ତୁ ଯାହା ହେଲେ ବି ଜୀବନ ଆଉ ଜୀବିକା ଭିତରେ ଲଢେଇ ଚାଲି ରହିବ, ଏ ଯୋଉ ସଂଗ୍ରାମ ଚାଲିଛି।
ଅନ୍ୟପଟେ ବର୍ତ୍ତମାନ ସମୟରେ ରିଜର୍ଭ ବ୍ୟାଙ୍କର ଏହି ନିଷ୍ପତ୍ତିକୁ ଭୁରି ଭୁରି ପ୍ରଶଂସା କରିଛି ରାଜ୍ୟ ବିଜେପି। ଆରବିଆଇର ଏହି ପ୍ୟାକେଜ ରାଜ୍ୟଗୁଡ଼ିକର ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶ ସହ କ୍ଷୁଦ୍ର ଓ ଅନ୍ୟ ଉଦ୍ୟୋଗୀମାନଙ୍କୁ ସହାୟକ ହେବ। ତେଣୁ ରାଜ୍ୟଗୁଡ଼ିକ ଏହାକୁ ସଠିକ୍ ଭାବେ କାର୍ଯ୍ୟରେ ଲଗାଇଲେ ଯାଇ ଲାଭପ୍ରଦ ହେବ ବୋଲି ବିଜେପି କହିଛି। ସେପଟେ ପୂର୍ବତନ ପ୍ରଶାସକମାନେ ମଧ୍ୟ ଏହି ପ୍ୟାକେଜର ସଠିକ୍ ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି।
ଯେ ବ୍ୟାଙ୍କକୁ ତାଙ୍କ ରାଜ୍ୟର ବ୍ୟାଙ୍କକୁ ଆସୁଥିବାର ଅର୍ଥରେ ତାଙ୍କ ରାଜ୍ୟରେ କିଭଳି ଏ ପଇସାର ସଦ୍ବିନିଯୋଗ ହେବ, ସାମଗ୍ରୀ କରୋନା ଟୀକା ଉତ୍ପାଦନ କରାଯାଇପାରିବ, ଅକ୍ସିଜେନ ପ୍ଲାଣ୍ଟ ବସାଯାଇପାରିବ, ହସ୍ପିଟାଲ ନିର୍ମାଣ କରାଯାଇପାରିବ, ଟୀକାକରଣ କରାଯାଇପାରିବ। ରାଜ୍ୟ ସରକାର ମାନେ ଏ ଦିଗରେ ପ୍ରମୁଖ ଭୂମିକା ନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ 50,000 କୋଟି ଟଙ୍କାର ସହାୟତା ପ୍ରଦାନ କରୁଛନ୍ତି, ସେଥିରେ ତାର ଫାଇଦା, ତାର ବେନିଫିଟ ରାଜ୍ୟମାନେ ଉଠାଇବା କଥା।
50,000 କୋଟି କ'ଣ ସାରା ଭାରତକୁ ତ ବହୁତ କିଛି ନୁହେଁ, କିନ୍ତୁ କିଏ ନାଇଁ ମାମୁଁଠୁ କଣା ମାମୁଁ ଭଲ।
କରୋନା ସମୟରେ ଭିତ୍ତିଭୂମି ଓ ଅର୍ଥନୀତି ଉପରେ ବ୍ୟାପକ ପ୍ରଭାବ ପକାଇଥିବା ବେଳେ ଆରବିଆଇର ପ୍ୟାକେଜ କେତେ ସହାୟକ ହେବ ତା ଉପରେ ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ସମୟ ଶେଷ ହୋଇଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।